ମନ୍ତ୍ରୀପଦ ଗଲା ବୋଲି ମନ ମାରି ବସିଛନ୍ତି ଧର୍ମେନ୍ଦ୍ର। ନିଟ୍ ପାଇଁ କାମ ଦେଲାନି ବଦନାମ ବିଜେପିର ହିଟ୍, ସବୁ ସାରିଦେଲେ ଅସରପା। କେବଳ ଜଣେ ବ୍ରିଟିଶ ବାବୁଙ୍କ କକ୍ରୋଚ ଶବ୍ଦ ପାଇଁ ଆଜି ଝୁକିଲା ହିଟଲର ଶାସନ। ମୁକୁଙ୍କ ଲୁହ ପୋଛିବାକୁ ଡାକିଥିଲେ ଚାଣକ୍ୟ, ବଦଳିବ ଓଡ଼ିଶା ରାଜନୀତି। ନୂଆ ମୁଖ୍ୟମନ୍ତ୍ରୀ ହେବେ ଧର୍ମେନ୍ଦ୍ର ପ୍ରଧାନ, ମୁଣ୍ଡରେ ହାତ ଦେଲେଣି ମୋହନ।
ଏବେ ଯେଉଁମାନେ ସରକାରଙ୍କର କାର୍ଯ୍ୟକଳାପ ଉପରେ ପ୍ରଶ୍ନ କରୁଛନ୍ତି, ସେମାନଙ୍କ ପାଇଁ ତ ଗୋଟେ ବହୁତ ବଡ଼ ଜିତ୍ ହେବ ଆଉ ସେମାନେ ଠିକ୍ ବୋଲି ପ୍ରମାଣ ମିଳିଯିବ।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏବେ ସାରା ରାଜ୍ୟରେ ଏନେଇ ବଢ଼ିଛି ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ହେବେ କି ଧର୍ମେନ୍ଦ୍ର ପ୍ରଧାନ? ଦର୍ଶକ ବନ୍ଧୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପରେ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ତୀବ୍ର ହୋଇଛି। ଚର୍ଚ୍ଚା ଆରମ୍ଭ, ଧର୍ମେନ୍ଦ୍ର ପ୍ରଧାନ ହେବେ କି ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ଏନେଇ ଗୋଟିଏ ପୋଷ୍ଟ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରସୋରରେ ଚର୍ଚ୍ଚାର ବିଷୟ ସୃଷ୍ଟି କରିଛି। 1999 ମସିହାରେ ଗିରିଧର ଗମାଙ୍ଗ କୋରାପୁଟରୁ ଲୋକସଭା ସାଂସଦ ଥିବା ସମୟରେ ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ଏବଂ ପରେ 6 ମାସ ମଧ୍ୟରେ ଲକ୍ଷ୍ମୀପୁର ଆସନରୁ ଉପନିର୍ବାଚନ ଜିତି ବିଧାୟକ ହୋଇଥିଲେ। ଅନ୍ୟ ରାଜ୍ୟରେ ମଧ୍ୟ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶ ଏବଂ ମମତା ବାନାର୍ଜୀ ପଶ୍ଚିମବଙ୍ଗ ସାଂସଦ ଥିବା ବେଳେ ପ୍ରଥମେ ମୁଖ୍ୟମନ୍ତ୍ରୀ ହୋଇ ପରେ ବିଧାନସଭା ବା ବିଧାନ ପରିଷଦକୁ ନିର୍ବାଚିତ ହୋଇଥିଲେ। ତେବେ ଏଭଳି ଅନେକ ଚର୍ଚ୍ଚା ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଜଣେ ସକ୍ରିୟ ସୋସିଆଲ ମିଡିଆ ବ୍ୟବହାରକାରୀ ଗୋଟେ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି, ଯାହା ଖୁବ୍ ଜୋରସୋରରେ ଭାଇରାଲ ହେବାରେ ଲାଗିଛି ଏବଂ ଭିଡ଼ିଓ ଭାଇରାଲ ହେବା ପରେ ଅନେକ ଲୋକ ନିଜର ରୁଚି ରଖୁଛନ୍ତି, ନିଜର ମତ ପ୍ରକାଶ କରୁଛନ୍ତି। ଭିନ୍ନ ଭିନ୍ନ ମତ ସାମ୍ନାକୁ ଆସୁଛି। କିଛି ଲୋକ ଧର୍ମେନ୍ଦ୍ର ପ୍ରଧାନଙ୍କର ସପକ୍ଷରେ କହୁଛନ୍ତି ତ କିଛି ଲୋକ ଧର୍ମେନ୍ଦ୍ର ପ୍ରଧାନଙ୍କର ବିରୋଧରେ ମଧ୍ୟ କହୁଛନ୍ତି। ତେବେ ଭିଡ଼ିଓଟି ଉପରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ।
ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ବହୁତ ଜଣ କହୁଛନ୍ତି। ଯଦି ହେଲା, ତାହେଲେ ଏଇଟା ଓଡ଼ିଶାବାସୀଙ୍କ ପାଇଁ ଆଉ ଗୋଟେ ବିଜୟର ମୁହୂର୍ତ୍ତ ହେଇଯିବ। ପୁଣି ଝାଲମୁଢ଼ି ଖାଇକି ଲୋକ ସେଲିବ୍ରେସନ କରିବେ, କାରଣ ସେମାନେ ନିଜ ହାତରେ ପ୍ରମାଣ ଦେଇଦେବେ ଯେ ସେମାନଙ୍କର କୌଣସି ବି ଗୋଟେ ନିଷ୍ପତ୍ତି ଠିକ୍ ନୁହେଁ। ଦୁଇ ଦୁଇଟି ଉପମୁଖ୍ୟମନ୍ତ୍ରୀ, ଜଣେ ମୁଖ୍ୟମନ୍ତ୍ରୀ, ତଥାପି କାର୍ଯ୍ୟକଳାପ ଏତେ ଖରାପ ହେଉଛି ଯେ ଆହୁରି ପରିବର୍ତ୍ତନ କରାଯାଉଛି ମୁଖ୍ୟମନ୍ତ୍ରୀକି। ଏବେ ଯେଉଁମାନେ ସରକାରଙ୍କର କାର୍ଯ୍ୟକଳାପ ଉପରେ ପ୍ରଶ୍ନ କରୁଛନ୍ତି, ସେମାନଙ୍କ ପାଇଁ ତ ଗୋଟେ ବହୁତ ବଡ଼ ଜିତ୍ ହେବ ଆଉ ସେମାନେ ଠିକ୍ ବୋଲି ପ୍ରମାଣ ମିଳିଯିବ। ଆଉ ସେକେଣ୍ଡ ରହିଲା, ଯଦି ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେଲେ, ଭଲ କାମ କଲେ, ତାହେଲେ ଓଡ଼ିଶାବାସୀଙ୍କର ଭଲ ପାଇବା ବହୁତ ସାଉଁଟିବେ ଯଦି ହେଲେ, କାରଣ ଓଡ଼ିଶାର ପୁଅ। ଆଉ ଯଦି ଶିକ୍ଷାମନ୍ତ୍ରୀ ପରି କାମ କଲେ, ତାହେଲେ ପୁଣି କୋଉ ପଟେ କେମିତି କେତେବେଳେ କୋଉଠି କକ୍ରୋଚ ପଶି ଆସିବେ, ଅସରପା ପଶି ଆସିବେ।
ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରୁ ସଂଗୃହୀତ ହୋଇଥିବା ଏଇ ଗୋଟିଏ ଭିଡ଼ିଓ ନୁହେଁ, ଆହୁରି ଅନେକ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି, ଯାହା ସବୁ କିଛି ଦେଖେଇବା ଆମ ପକ୍ଷରେ ସମ୍ଭବ ନୁହେଁ। କିନ୍ତୁ ଏ ଚର୍ଚ୍ଚା ଏବେ ରାଜନୈତିକ ମହଲରୁ ଗାଁ ଚା ଖଟି ପର୍ଯ୍ୟନ୍ତ ବ୍ୟାପିବାରେ ଲାଗିଛି ଏବଂ ସାରା ରାଜ୍ୟରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଗାମୀ ଭବିଷ୍ୟତ ରାଜନୀତିକୁ ନେଇ ଚର୍ଚ୍ଚା ବଢ଼ିଛି। ଅନେକ ଲୋକ ମତ ରଖୁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ଗୋଟିଏ ଗୁରୁ ଦାୟିତ୍ୱ ଦିଆଯିବ, ମନ୍ତ୍ରିମଣ୍ଡଳରେ ପୁଣି ଥରେ ଧର୍ମେନ୍ଦ୍ରଙ୍କର ସ୍ଥାନ ପକ୍କା ହେବ ଏବଂ ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ ନୂଆ ଶିକ୍ଷାମନ୍ତ୍ରୀ ଭାବରେ ପ୍ରହ୍ଲାଦ ଯୋଶୀ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ତାଙ୍କର କାର୍ଯ୍ୟକାରିତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। ତେବେ ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ବା ବର୍ତ୍ତମାନର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରନ୍ତି, ତେବେ ମୋହନ ମାଝୀ କରିବେ କ'ଣ, ଏନେଇ ଉଠୁଛି ପ୍ରଶ୍ନ। ତେବେ ଏ କଥା କେବଳ ଗୋଟିଏ ଗୁଜବ ହୋଇପାରେ ବୋଲି ଅନେକ ଲୋକ ମତ ଦେଉଥିବା ବେଳେ କିଛି ଲୋକ ଏକଥା ମଧ୍ୟ କହୁଛନ୍ତି ଯେ ଆରମ୍ଭରୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ନେଇ ସ୍ୱପ୍ନ ଥିଲା, ଯାହା ବିଗତ ଦିନରେ ଓଡ଼ିଶା ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଦୃଢ଼ ବିରୋଧ କାରଣରୁ ବିଜେପିର ଗୋଷ୍ଠୀ କନ୍ଦଳ ବଢ଼ି ନଯାଉ, ସେହି ଦୃଷ୍ଟିକୋଣରୁ ବିଜେପି ଚାଣକ୍ୟ ଅମିତ ଶାହା ସ୍ଥିତିକୁ ଅତି ସହଜରେ ସମ୍ଭାଳି ନେଇ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରିବା ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବରେ ଦାୟିତ୍ୱ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କର ରାଜନୈତିକ ଭବିଷ୍ୟତ କ'ଣ ହେବ, ଏନେଇ ଚର୍ଚ୍ଚା ତୀବ୍ର ହେଉଥିବା ବେଳେ ଆପଣମାନଙ୍କର ଏନେଇ ମତ କ'ଣ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବା ପାଇଁ ବାଧ୍ୟ କରାଗଲା ନା ସେ ଯାହା ନିଜ ଚିଠିରେ ଲେଖିଛନ୍ତି, ଦେଶର ଶାନ୍ତି ପାଇଁ, ଯୁବପିଢ଼ିଙ୍କର ଭବିଷ୍ୟତ ପାଇଁ, ଦେଶର ସୁରକ୍ଷା ପାଇଁ, ଆହୁରି ଅନେକ ଦୃଷ୍ଟିକୋଣରୁ ସେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଛନ୍ତି ଏବଂ ନିଜର ଦାୟିତ୍ୱ ଓ କର୍ତ୍ତବ୍ୟକୁ ଆଗକୁ ନ ଭୁଲି ଯେମିତି ଦାୟିତ୍ୱର ସହିତ କାର୍ଯ୍ୟ କରୁଥିଲେ ସେମିତି ଜାରି ରଖିବେ ବୋଲି ମଧ୍ୟ ମତ ରଖିଛନ୍ତି।
ତେବେ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତ କ'ଣ ରହିଛି ଦର୍ଶକ ବନ୍ଧୁ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।